ଜୟ ସୀତାରାମ, ଜୟ ହନୁମାନ। ଆପଣମାନଙ୍କୁ ଏମକେଡି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 29 ଜୁଲାଇ, ମଙ୍ଗଳବାର। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଆପଣଙ୍କର ଭଲ ପାଇବା ସ୍ୱରୂପ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପ୍ରତିଦିନ ଏହିଭଳି ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଆସନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। CO2କୁ ଚିନିରେ ପରିଣତ କରିବାରେ ଚୀନର ଅଦ୍ଭୁତ ଟେକ୍ନୋଲୋଜି। ଚୀନର ବୈଜ୍ଞାନିକମାନେ ଏମିତି ଏକ ଟେକ୍ନୋଲୋଜି ବିକାଶ କରିଛନ୍ତି, ଯାହାଦ୍ୱାରା CO2କୁ ପ୍ରଥମେ ମେଥାନଲ ଏବଂ ପରେ ଶର୍କରାରେ ପରିବର୍ତ୍ତନ କରାଯାଉଛି। ଏହି ପ୍ରକ୍ରିୟାରେ ବାୟୋ ଟ୍ରାନ୍ସଫର୍ମେସନ ସିଷ୍ଟମ ବ୍ୟବହାର କରାଯାଇଛି। ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବେ କୋଟିଆ ବାସିନ୍ଦା। ଅଗଷ୍ଟ 9ରେ ଟଙ୍କା ଯିବ ଆକାଉଣ୍ଟକୁ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅଗଷ୍ଟ 9ରେ ଜୟପୁର ଗସ୍ତରେ ଆସି ରାକ୍ଷୀ ପୂର୍ଣ୍ଣିମାରେ ଆୟୋଜିତ କାର୍ଯ୍ୟକ୍ରମରେ 1,02,40,000 ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ହସ୍ତାନ୍ତର କରିବେ। ଅଗଷ୍ଟରେ ସମ୍ବଲପୁର ପୁରୀ ଇଣ୍ଟରସିଟି ସହିତ 25ଟି ଟ୍ରେନ୍ ବାତିଲ, ନଅଟି ଟ୍ରେନ୍ର ମାର୍ଗ ବଦଳିବ। ସମ୍ବଲପୁର ଷ୍ଟେସନର ଉନ୍ନୟନ କାର୍ଯ୍ୟ ଚାଲିଥିବାରୁ ଅଗଷ୍ଟ ମାସରେ 10 ତାରିଖ ଦିନ ସମ୍ବଲପୁର ପୁରୀ ଇଣ୍ଟରସିଟି ସହିତ 25ଟି ଟ୍ରେନ୍ ବାତିଲ ହେବ ଏବଂ ନଅଟି ଟ୍ରେନ୍ର ମାର୍ଗ ପରିବର୍ତ୍ତନ କରାଯିବ। ଏହି ପଦକ୍ଷେପ ଯାତ୍ରୀ ସୁରକ୍ଷା ଦୃଷ୍ଟିରୁ ଗ୍ରହଣ କରାଯାଇଛି। ମିଥ୍ୟା ତଥ୍ୟ ଦେଇ ଧାନ ପଞ୍ଜୀକରଣ, 1.81 ଲକ୍ଷ ପ୍ଲଟରେ ଚାଷ ନ ହୋଇ ଧରା ପଡ଼ିଲେ ଚାଷୀ। 2024-25 ରବି ଋତୁ ଧାନ ସଂଗ୍ରହ ପାଇଁ ଚାଷୀମାନେ ମିଥ୍ୟା ତଥ୍ୟ ଦେଇଥିବା ଘଟଣା ଧରାପଡ଼ିଛି। 1.81 ଲକ୍ଷ ପ୍ଲଟରେ ଚାଷ ନ ହେଲେ ବି ପଞ୍ଜୀକରଣ କରାଯାଇଥିଲା। ସ୍ୟାଟେଲାଇଟ୍ ସର୍ଭେ ମାଧ୍ୟମରେ ଏହି ତଥ୍ୟ ଖୋଜାଯାଇଛି। ଏଥିପାଇଁ ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇ 7 ଦିନ ମଧ୍ୟରେ ସ୍ପଷ୍ଟୀକରଣ ଦେବାକୁ ନିର୍ଦ୍ଦେଶ ମିଳିଛି। ନଦେଲେ ବର୍ଷେ ପାଇଁ ସଂଗ୍ରହରୁ ବାଦ ପଡ଼ିବେ। ଚାଷୀ ପଞ୍ଜୀକରଣ ନେଇ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଦଲାଲମାନଙ୍କୁ ରୋକିବା ପାଇଁ ସରକାର eKYC ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଚାଷୀଙ୍କ ପାଇଁ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରାଯାଇଛି। ଏହି ପ୍ରକ୍ରିୟାରେ ଏକ ସେଲ୍ଫ ଡିକ୍ଲାରେସନ ଫର୍ମ ଦେବା ଆବଶ୍ୟକ ହେବ ବୋଲି ସେ କହିଛନ୍ତି। ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ୟୁନିଫର୍ମ ଦେବେ ସରକାର। ଚଳିତ ଶିକ୍ଷାବର୍ଷ 2025-26 ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଟି ସାର୍ଟ, ପ୍ୟାଣ୍ଟ, ଜୋତା, ଟୋପି ଓ ପରିଚୟ ପତ୍ର ଦିଆଯିବ। ଏଥିପାଇଁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଜାରି କରାଯାଇଛି। ଭାରତ ରୁଷ ମିଶି ବନାଇବେ ବ୍ରହ୍ମୋସ୍ 2 ମିସାଇଲ, ସ୍କ୍ରାମଜେଟ୍ ଇଞ୍ଜିନ୍ ବ୍ୟବହାର ହେବ। ଭାରତ ଓ ରୁଷ ଏବେ ବ୍ରହ୍ମୋସ୍ 2 ମିସାଇଲ ଉନ୍ମୋଚନ ପାଇଁ ଏକାଠି ହେଉଛନ୍ତି। ଦିଲ୍ଲୀ ଗସ୍ତରେ ଆସିଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏହି ଯୋଜନା ପାଇଁ ସମ୍ଭାବ୍ୟ ଚୁକ୍ତିର ସଂକେତ ଦେଇଛନ୍ତି। ନୂତନ ବ୍ରହ୍ମୋସ୍ 2 ମିସାଇଲରେ ଉନ୍ନତ ସ୍କ୍ରାମଜେଟ୍ ଇଞ୍ଜିନ୍ ବ୍ୟବହାର ହେବ, ଯାହା ଏହାକୁ ଅଧିକ ଗତିଶୀଳ ଓ ଘାତକ କରିଦେବ। ଆସନ୍ତୁ ଜାଣିବା କେନ୍ଦ୍ର ସରକାରଙ୍କର ଏକ ଯୋଜନା। କେନ୍ଦ୍ର ସରକାର ଏବେ ଦେଶର 26 କୋଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ପରୀକ୍ଷା ସ୍କୁଲରେ ହିଁ କରିବାକୁ ଯୋଜନା କରୁଛନ୍ତି। ଆୟୁଷ୍ମାନ ସ୍କୁଲ ମିଶନର ପ୍ରଥମ ଟ୍ରାଏଲ ତ୍ରିପୁରାରେ ସଫଳ ହୋଇଛି। 3000ଟି ସ୍କୁଲରେ ପାଇଲଟ ପରୀକ୍ଷା ହେବା ପରେ ଏହି ଯୋଜନାକୁ ଦେଶବ୍ୟାପୀ କରାଯିବ। ଏହି ମିଶନରେ 30ଟି ପ୍ୟାରାମିଟର ଉପରେ 18 ବର୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ହେଲ୍ଥ ମନିଟରିଂ କରାଯିବ। ଏଥିରେ ଚୋଟ, ହିଂସା, ଅପମାନ, ଅସୁରକ୍ଷିତ ସମ୍ପର୍କ, ମାନସିକ ଓ ଭାବନାତ୍ମକ ସମସ୍ୟା ଭଳି ପ୍ରତ୍ୟେକ ଦିଗରେ ସ୍ୱାସ୍ଥ୍ୟ ଯାଞ୍ଚ ହେବ। ଇସ୍ରୋ ଓ ନାସା ମିଶି 30 ଜୁଲାଇରେ ନୂଆ ଅନ୍ତରୀକ୍ଷ ମିଶନ ଲଞ୍ଚ କରିବେ। ଇସ୍ରୋ ଓ ନାସା 30 ଜୁଲାଇରେ ଏକ ଅନ୍ତରୀକ୍ଷ ମିଶନ ଲଞ୍ଚ କରିବେ, ଯାହାର ନାଁ ହେଉଛି ନିସାର। ଇସ୍ରୋ ଅଧ୍ୟକ୍ଷ କହିଛନ୍ତି ଯେ ଏହି ମିଶନ ସାରା ବିଶ୍ୱ ପାଇଁ ଲାଭଦାୟକ ହେବ। ଏହି ମିଶନ 30 ଜୁଲାଇ ତାରିଖରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଲଞ୍ଚ ହେବ। ଏହି ମିଶନ ମାଧ୍ୟମରେ ଭାରତ ଓ ପୃଥିବୀର ଉନ୍ନତ ନିରୀକ୍ଷଣ ସମ୍ଭବ ହେବ। ଏବେ ଡେବିଟ୍ କାର୍ଡ ଛାଡ଼ି ଏଟିଏମ୍ରୁ ଟଙ୍କା ଉଠାନ୍ତୁ, ଏସ୍ବିଆଇର ନୂଆ ସୁବିଧା। ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଏକ ନୂଆ ସୁବିଧା ଆଣିଛି। ୟୋନୋ ଆପ୍ ଦ୍ୱାରା ଡେବିଟ୍ କାର୍ଡ ବିନା ଏବେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଗ୍ରାହକମାନେ ଏହି ସେବା ପାଇଁ ୟୋନୋ ଆପ୍କୁ ଇନଷ୍ଟଲ କରନ୍ତୁ। ଦେଶର 63% ଜିଲ୍ଲାରେ ଅଧିକାଂଶ ଶିଶୁ କୁପୋଷଣର ଶିକାର। ସରକାର ଜଣାଇଛନ୍ତି ଯେ ଦେଶର 63% ଜିଲ୍ଲାରେ 50% ଠାରୁ ଅଧିକ ଶିଶୁ କୁପୋଷିତ। ଉତ୍ତରପ୍ରଦେଶର 34ଟି ଜିଲ୍ଲା ଅତ୍ୟଧିକ ପ୍ରଭାବିତ। 13ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଅଙ୍ଗନବାଡ଼ିରେ ନାମ ଥିବା ଅଧିକାଂଶ ଶିଶୁ କୁପୋଷଣରେ ଆକ୍ରାନ୍ତ। ତୁର୍କୀ ଭୂମିକମ୍ପ ଘଟଣାରେ ଗୁଗୁଲର ସତର୍କତା ବ୍ୟବସ୍ଥା ବିଫଳ। ଗୁଗୁଲ ସ୍ୱୀକାର କରିଛି ଯେ ତୁର୍କୀର ବିପର୍ଯ୍ୟୟକାଳୀନ ଭୂମିକମ୍ପ ସମୟରେ ତାଙ୍କର ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ବିଫଳ ହୋଇଥିଲା। ଏହି ବ୍ୟବସ୍ଥା 10 ନିୟୁତ ଲୋକଙ୍କୁ ସମୟରେ ସତର୍କ କରିପାରିଲାନି, ଯାହା ଉପରେ ଗୁରୁତର ଆଲୋଚନା ହୋଇଛି। ଦିବ୍ୟା ଦେଶମୁଖ ବନିଲେ ପ୍ରଥମ ଭାରତୀୟ ବିଶ୍ୱ ଚେସ୍ ଚାମ୍ପିୟନ। 19 ବର୍ଷୀୟା ଭାରତୀୟ ଚେସ୍ ଖେଳାଳି ଦିବ୍ୟା ଦେଶମୁଖ ଫିଡେ ମହିଳା ବିଶ୍ୱକପ୍ 2025ରେ ଭାରତୀୟ ଦିଗ୍ଗଜ କୋନେରୁ ହମ୍ପିଙ୍କୁ ହରାଇ ବିଜୟୀ ହେଲେ। ସେ ଏହି ବିଜୟ ସହ ପ୍ରଥମ ଭାରତୀୟ ମହିଳା ବିଶ୍ୱ ଚେସ୍ ଚାମ୍ପିୟନ ହେଲେ। ଏପର୍ଯ୍ୟନ୍ତ ଲୋକାୟୁକ୍ତ ଅଧ୍ୟକ୍ଷ ପଦ ଖାଲି ମାମଲା। 16 ମାସ ଧରି ଓଡ଼ିଶା ଲୋକାୟୁକ୍ତ ଅଧ୍ୟକ୍ଷ ଓ ସଦସ୍ୟ ଶୂନ୍ୟ ରହିଛନ୍ତି। ଦୁର୍ନୀତି ମାମଲା ବିଚାର ଅଟକିଛି। ମୋହନ ସରକାର ଶୂନ୍ୟ ସହନଶୀଳ ନୀତି ଅପଣାଇଥିଲେ ମଧ୍ୟ ନିଯୁକ୍ତିରେ ଅସାବଧାନତା ଦୁର୍ନୀତିଖୋରଙ୍କୁ ସୁବିଧା ଦେଉଛି। ପ୍ରାଥମିକ ବିଦ୍ୟାଳୟ ଆଇ କାର୍ଡରେ ଗେରୁଆ ରଙ୍ଗ, ବଦଳିଗଲା ପରିଚୟ ପତ୍ର। 2025-26 ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଆଇ କାର୍ଡରେ ଗେରୁଆ ରଙ୍ଗ ଲାଗିଛି। ପୂର୍ବରୁ ସବୁଜ ରଙ୍ଗ ଥିଲା। ଆଇ କାର୍ଡରେ ନାମ, ଶ୍ରେଣୀ, ଜନ୍ମ ତାରିଖ, ରୋଲ ଓ ଫୋନ ନମ୍ବର ଥିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦସ୍ତଖତ ଆବଶ୍ୟକ। ବନ୍ୟା ପାଣିରେ ଭାସୁଛି 26ଟି ବ୍ଲକ। ବାଲେଶ୍ୱର, ଭଦ୍ରକ ଅଧିକ ପ୍ରଭାବିତ। ରାଜ୍ୟର 26ଟି ବ୍ଲକ ବନ୍ୟା ପ୍ରଭାବିତ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଦେବଗଡ଼ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ସୁବର୍ଣ୍ଣରେଖା ନଦୀ ବନ୍ୟା ଘଟିଥିବାରୁ ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ ବ୍ଲକ ବେଶୀ ଆକ୍ରାନ୍ତ। ପୋଲିସ ଏସ୍ଆଇ ନିଯୁକ୍ତି ବୟସ ସୀମା ନିର୍ଦ୍ଧାରଣରେ ଆଶାୟୀଙ୍କୁ ଆଶ୍ୱସ୍ତି। ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ମାମଲାରେ ବୟସ ସୀମା ନେଇ ଆଶାୟୀଙ୍କୁ ଆଶ୍ୱସ୍ତି ମିଳିଛି। ସର୍ବାଧିକ ବୟସ 3 ବର୍ଷ କୋହଳ କରାଯାଇଛି। ସାଧାରଣ ବର୍ଗ ପାଇଁ 28 ବର୍ଷ ଓ ସଂରକ୍ଷିତ ବର୍ଗ ପାଇଁ 33 ବର୍ଷ ହୋଇଛି। ହ୍ୟାକ୍ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍। ବେଟିଂ ସାଇଟ୍ର ଆସୁଛି ପ୍ରଦର୍ଶନ। ରେଭେନ୍ସା ବିଶ୍ୱବିଦ୍ୟାଳୟର ସରକାରୀ ୱେବସାଇଟ୍ ହ୍ୟାକ୍ ହୋଇଛି। ୱେବସାଇଟ୍କୁ ଖୋଲିଲେ ବେଣ୍ଟୋ 4D ନାମକ ବେଟିଂ ସାଇଟ୍ ଆସୁଛି। ଏହା ସାଇବର ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। ବଳଙ୍ଗା ନାବାଳିକା ପୋଡ଼ି ଘଟଣା ଅପଡେଟ୍। କାଲି ଦିଲ୍ଲୀ ଏମ୍ସରେ ନିର୍ଦ୍ଦୟ ଭାବେ ପୋଡ଼ାଯାଇଥିବା ବଳଙ୍ଗା ନାବାଳିକାଙ୍କ ତୃତୀୟ ଅସ୍ତ୍ରୋପଚାର ହେବାର ସମ୍ଭାବନା ଥିଲା। ଏହି ଅସ୍ତ୍ରୋପଚାର ପୂର୍ବରୁ ତାଙ୍କ ବୟାନ ରେକର୍ଡ କରିବା ପାଇଁ ପୁରୀ ଡିଏସ୍ପି ଓ ବଳଙ୍ଗା ଥାନା ଅଧିକାରୀ ଦିଲ୍ଲୀ ପହଞ୍ଚିଥିଲେ। ବୟାନ ପୁରାପୁରି ଭିଡିଓ ରେକର୍ଡିଂ ସହିତ ହେବାର ଥିଲା, କିନ୍ତୁ ଅସ୍ତ୍ରୋପଚାର ହେଲେ ବୟାନ ପାଇଁ ଏକ ଦିନ ଅପେକ୍ଷା କରିବାକୁ ପଡ଼ିପାରେ। କ୍ରାଇମବ୍ରାଞ୍ଚ ଓ ବଳଙ୍ଗା ମହିଳା ଏସ୍ଆଇ ପୂର୍ବରୁ ବୟାନ ନେଇଥିଲେ ମଧ୍ୟ ଏହି ନୂଆ ବୟାନ ଗୁରୁତ୍ୱପୂର୍ଣ୍ଣ ବୋଲି ଧରାଯାଉଛି। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ପୁରୁଣା ଟେଣ୍ଡର ବାତିଲ ହେବା ପରେ ଗଭୀର ଚର୍ଚ୍ଚା ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ଉଦ୍ବେଗ ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ରାଜନୈତିକ ତୀବ୍ରତା ଦେଖାଦେଇଛି। ଆଗାମୀ 6 ଦିନ ଓଡ଼ିଶାରେ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି, ସତର୍କ ରହିବା ପରାମର୍ଶ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଗାମୀ 6 ଦିନ ପାଇଁ ପାଣିପାଗ ପୂର୍ବାନୁମାନ ଜାରି କରିଛି। ଏହି ସମୟରେ ରାଜ୍ୟର ବହୁତ ସ୍ଥାନରେ ବର୍ଷା, ବିଜୁଳି ଓ ଝଟକା ପବନ ସହିତ କାଳବୈଶାଖୀ ହେବାର ସମ୍ଭାବନା ଥିବା ଜଣାପଡ଼ିଛି। ଏହିଥିରେ ଜୁଲାଇ 29 ଓ 30 ତାରିଖ ପାଇଁ 20ଟି ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ରହିଛନ୍ତି। ଏହି ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ 30ରୁ 40 କିମି ପ୍ରତି ଘଣ୍ଟା ବେଗରେ ପବନ ବହିପାରେ। ଅଗଷ୍ଟ 1ରୁ 4 ତାରିଖ ପର୍ଯ୍ୟନ୍ତ ବର୍ଷା ଓ ବିଜୁଳି ଅବସ୍ଥା ଜାରି ରହିପାରେ ବୋଲି ପୂର୍ବାନୁମାନ ରହିଛି। ଅଗଷ୍ଟ 5ରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପାଣିପାଗ ସ୍ଥିତି ସାଧାରଣ ଥିବ ଅନୁମାନ କରାଯାଇଛି। ପାଣିପାଗ କେନ୍ଦ୍ର ସତର୍କ ରହିବାକୁ ପରାମର୍ଶ ଦେଇଛି। ଏଫ୍ଏମ୍ ମେଡିକାଲ କଲେଜର ଛାତ୍ର ଜ୍ୟୋତି ପ୍ରକାଶ ଲମ୍ବା 16 ଦିନ ଚିକିତ୍ସା ପରେ ଏସ୍ସିବି ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ସେ ଏବେ ସୁସ୍ଥ ଅବସ୍ଥାରେ ବାପା ମାଙ୍କ ସହ ଘରକୁ ଫେରିବା ନେଇ ସୂଚନା ଦେଇଛନ୍ତି। ରାଜ୍ୟରେ ବଢୁଥିବା ଅପରାଧ ଦେଖି ଉପବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କୁ ନୂଆ ଆଇନ ପାଇଁ ପ୍ରସ୍ତାବ ଦେଇଛନ୍ତି। ଓଡ଼ିଶା ପାଇଁ ୟୁପି ଗ୍ୟାଙ୍ଗଷ୍ଟାର ଆଇନ ଭଳି ଓଡ଼ିଶା ଗ୍ୟାଙ୍ଗଷ୍ଟର୍ସ ଓ ଅସାମାଜିକ ଗତିବିଧି ଆଇନ ଆସିପାରେ। ଦେବଝରନ ଜଳଭଣ୍ଡାର ମଝିରେ ଥିବା 9 ଏକର ଟାପୁ ଅବୈଧ ଭାବରେ ରାଜେନ୍ଦ୍ର ସୋରେନ ନାମକ ବ୍ୟକ୍ତିଙ୍କ ନାଁରେ ରେକର୍ଡ ହୋଇଛି। ସ୍ଥାନୀୟ ଲୋକେ ଏଥିପାଇଁ ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। ତହସିଲ ଅଧିକାରୀଙ୍କ ଭୂମିକା ନେଇ ପ୍ରଶ୍ନ ଉଠିଛି। ପା ପଛରେ ମହାପ୍ରଭୁଙ୍କ ଚିତ୍ର, କୋଟି କୋଟି ଓଡ଼ିଆଙ୍କ ଭାବନାକୁ ଆଘାତ। ଏକ ୱେବସାଇଟ୍ ପାପୋଛ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ମୁଖମଣ୍ଡଳ ଥିବା ଛବି ବ୍ୟବହାର କରି ବିକ୍ରି କରୁଛି। ଚକା ଆଖି ଉପରେ ପାଦ ରଖିଥିବା ବିଜ୍ଞାପନ ଦେଖି ଓଡ଼ିଆ ଲୋକଙ୍କ ମନକୁ ଗଭୀର ଆଘାତ ଲାଗିଛି। କଟକରେ ଟ୍ରାଫିକ ବ୍ୟବସ୍ଥା ଅସ୍ତବ୍ୟସ୍ତ, ଗାଡ଼ି ଚାଳକ ଭୋଗୁଛନ୍ତି ଦୁଃଖ। କଟକ ସହରର ଟ୍ରାଫିକ ବ୍ୟବସ୍ଥା ବ୍ୟାପକ ଭାବେ ବିପର୍ଯ୍ୟସ୍ତ ହୋଇଛି। ଅଧିକାଂଶ ଟ୍ରାଫିକ ପୋଷ୍ଟ ଭାଙ୍ଗିଯିବା ସହ ଅନେକ ସିଗ୍ନାଲ ଲାଇଟ୍ କାମ କରୁନି। ଫଳରେ ଗାଡ଼ି ଚାଳକମାନେ ଦୈନିକ ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୀ ପାଟନା ଏକ୍ସପ୍ରେସ ଦୁର୍ଘଟଣାରୁ ରକ୍ଷା ପାଇଲା, ଟ୍ରାକ୍ଟର ଚୁରମାର। ସାକ୍ଷୀଗୋପାଳ ନିକଟ ବୀରା ରାମଚନ୍ଦ୍ରପୁର ନିକଟରେ ଏକ ଟ୍ରାକ୍ଟର ଟ୍ରେନ୍ ଲାଇନରେ ଅଟକିଗଲା। ଦ୍ରୁତ ଗତିରେ ଆସୁଥିବା ପୁରୀ ପାଟନା ଏକ୍ସପ୍ରେସ ଟ୍ରେନ୍ ଧକ୍କା ଦେଇ ଟ୍ରାକ୍ଟରକୁ ଚୁରମାର କରିଦେଲା। ଟ୍ରେନ୍ ଯାତ୍ରୀ ସୁରକ୍ଷିତ ଅଛନ୍ତି। 24 ଘଣ୍ଟାରେ ବନ୍ୟା ସହାୟତା, କ୍ଷୟକ୍ଷତି ରିପୋର୍ଟ ପରେ ଚାଲିବ କାର୍ଯ୍ୟ। ବନ୍ୟା ପୀଡ଼ିତଙ୍କୁ 24 ଘଣ୍ଟା ମଧ୍ୟରେ ସହାୟତା ଦିଆଯିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ କହିଛନ୍ତି। କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ତତ୍କାଳ ସହଯୋଗ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ କାଲି ପରିଦର୍ଶନ କରିପାରନ୍ତି। ପହଲଗାମ ଆକ୍ରମଣ ମାଷ୍ଟରମାଇଣ୍ଡ ହାସିମ ମୁସା ନିପାତ। ଅପରେସନ ମହାଦେବରେ ତିନି ଆତଙ୍କବାଦୀଙ୍କ ମୃତ୍ୟୁ। ଜମ୍ମୁ କାଶ୍ମୀରରେ ଭାରତୀୟ ସେନା ପକ୍ଷରୁ ଚାଲିଥିବା ଅପରେସନ ମହାଦେବରେ ଉଲ୍ଲେଖନୀୟ ସଫଳତା ଓ ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ହାସିମ ମୁସା ଓ ତାଙ୍କ ସହ ତିନି ଆତଙ୍କବାଦୀଙ୍କୁ ମରାଯିବା ସୂଚନା। ସେନା ଦ୍ୱାରା ଅପରେସନ ଜାରି। ଭାରତୀୟ ସେନା ରିଜଲ୍ଟ ଘୋଷିତ। ଅଧିକୃତ ୱେବସାଇଟରେ ଦେଖନ୍ତୁ ନିଜ ଫଳାଫଳ। ଭାରତୀୟ ସେନାର ଚୟନ ପରୀକ୍ଷାର ଫଳାଫଳ ଅଧିକୃତ ଅଫିସିଆଲ ୱେବସାଇଟ୍ joinindianarmy.nic.inରେ ଘୋଷିତ। ଆବେଦନକାରୀମାନେ ତାଙ୍କ ରେଜିଷ୍ଟ୍ରେସନ ନମ୍ବର, ରୋଲ ନମ୍ବର ଓ ଜନ୍ମ ତାରିଖ ଦ୍ୱାରା ରେଜଲ୍ଟ ଯାଞ୍ଚ କରିପାରିବେ। ଅଧିକ ତଥ୍ୟ ପାଇଁ ଅଫିସିଆଲ ୱେବସାଇଟକୁ ଭିଜିଟ୍ କରନ୍ତୁ। ଗଭୀର ସମୁଦ୍ର ଅନୁସନ୍ଧାନରେ ଭାରତର ନୂଆ ସଫଳତା। ସମୁଦ୍ରଯାନ ମିଶନ ଅନ୍ତର୍ଗତ 700 ୱେଲ୍ଡିଂ ପରୀକ୍ଷା ସଫଳ ହେବା ପରେ ଇସ୍ରୋ ଏକ ମହତ୍ୱପୂର୍ଣ୍ଣ ଅଗ୍ରଗତି କରିଛି। ଏହି ମିଶନ ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ ଦ୍ୱାରା ଚାଲିଥିବା ଗଭୀର ମହାସାଗର ଅନୁସନ୍ଧାନର ଅଂଶ। ବୈଦେଶିକ ଯାତ୍ରା ପାଇଁ ସତର୍କ ସନ୍ଦେଶ। ଆଠ ଦେଶ ପାଇଁ ଭାରତର ଆଡଭାଇଜାରୀ। ଥାଇଲାଣ୍ଡ କମ୍ବୋଡିଆ ସୀମା ଉତ୍ତେଜନା ଉପରେ ଭାରତ ତୀବ୍ର ସତର୍କତା ଜାରି କରିଛି। ବୈଦେଶିକ ମନ୍ତ୍ରାଳୟ ଆଠଟି ଦେଶ ଯଥା କାମ୍ବୋଡିଆ, ୟେମେନ, ମ୍ୟାଁମାର, ସିରିଆ, ଇରାକ, ବାଂଲାଦେଶ, ଲିବିଆ ଓ ଲେବାନନ ଯାତ୍ରାରେ ସତର୍କତା ଅବଲମ୍ବନ ପାଇଁ ଉପଦେଶ ଦେଇଛି। ଉତ୍ତରପ୍ରଦେଶର ଉନ୍ନାଓରେ ଭାରତର ପ୍ରଥମ ବେସରକାରୀ ଏଆଇ ବିଶ୍ୱବିଦ୍ୟାଳୟ ଖୋଲିଲା। ଶିକ୍ଷା, କୃଷି ଓ ଔଦ୍ୟୋଗିକ କ୍ଷେତ୍ରରେ ଏଆଇ ପ୍ରୟୋଗକୁ ନେଇ ଛାତ୍ରଛାତ୍ରୀମାନେ ପାଇବେ ବୃହତ୍ ପ୍ରଶିକ୍ଷଣ। ଏହି ବିଦ୍ୟାଳୟ ଉନ୍ନତ ଭବିଷ୍ୟତର ଦ୍ୱାର ଖୋଲିବ। ଡିଆରଡିଓ ଦ୍ୱାରା ବିକଶିତ ପ୍ରଳୟ 6 ମିସାଇଲକୁ ବାଲେଶ୍ୱରରୁ ସଫଳତାର ସହିତ ପରୀକ୍ଷା କରାଗଲା। ଏହା 500 କିମି ଦୂରରେ ଥିବା ଲକ୍ଷ୍ୟକୁ ସଠିକ ଭାବେ ଭେଦି ପାରିବ। ଛତିଶଗଡ଼ ହାଇକୋର୍ଟ କହିଛି ଯେ "I love you" କହିବା ମାତ୍ରେ ଯୌନ ଉତ୍ପୀଡ଼ନ ନୁହେଁ। ଏହି ମାମଲାରେ ଏକ ଯୁବକଙ୍କୁ ପୋସ୍କୋ ଓ ଏସସି ଏସଟି ଆଇନରୁ ମୁକ୍ତ କରାଗଲା। ଆସନ୍ତୁ ଜାଣିବା ଆଜିର ସୁନାର ଦାମ ବିଷୟରେ। 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 99,930 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 91,600 ଟଙ୍କା ଅଛି। ଆଜିର ନ୍ୟୁଜ୍ ଅପଡେଟଟି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରିଦେବେ ଏବଂ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଜୟ ଶ୍ରୀରାମ, ଜୟ ହନୁମାନ।